ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଚ୍ୟାନେଲର ସେକେଣ୍ଡ ଅନବକ୍ସିଂ ଭିଡ଼ିଓ। ଫାର୍ଷ୍ଟ ଅନବକ୍ସିଂ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ମୋର ଗୋଟେ ଟ୍ରାଇପଡ଼କୁ ଅନବକ୍ସିଂ କରିଥିଲି, ଆପଣମାନେ ଦେଖିଥିବେ। ତ ସେଇ ଟ୍ରାଇପଡ଼ଟି ତାର ତିନିଟା ଲେଗ୍ ସେକ୍ସନ୍ ଥାଏ। ଯଦି ଆପଣମାନେ କେଉଁଠି ରହିକି, ମାନେ କନଷ୍ଟାଣ୍ଟ ରହିକି ଯଦି ଭିଡ଼ିଓ ସୁଟ୍ କରୁଛନ୍ତି, ତାହେଲେ ସେଇ ଟ୍ରାଇପଡ଼ଟି ଆପଣମାନଙ୍କୁ ଦରକାର ପଡ଼ିଥାଏ। ଏବଂ ସେଥିରେ କୌଣସି ଫିଚର୍ ମଧ୍ୟ ସେତେ ନଥାଏ, ଖାଲି ସେଇଟା କନଷ୍ଟାଣ୍ଟ ହୋଇକି ରହିଯାଏ, କୌଣସି ରୋଟେଟ୍ ମଧ୍ୟ ହୋଇନଥାଏ। ତ ସେଥିପାଇଁ ମୁଁ ସେଇଟା ବାହାରକୁ ଧରିକି ଯାଏ ନାହିଁ ଅଧିକାଂଶ। ଆପଣମାନେ ଦେଖିପାରୁଥିବେ, ମୁଁ ସବୁବେଳେ ଯଦି ଭ୍ଲଗ୍ ବାହାରେ କରିଥାଏ, ତାହେଲେ ମୋବାଇଲରେ ଧରିକି ମୁଁ ଭିଡ଼ିଓ କରିଥାଏ। ତ ସେଥିପାଇଁ ବହୁତ କଷ୍ଟ ହୋଇଥାଏ। ତ ସେଥିପାଇଁ ମୁଁ ଗୋଟେ ସିଙ୍ଗଲ୍ ଷ୍ଟାଣ୍ଡ ଗୋଟେ ଅର୍ଡ଼ର କରିଛି, ଆପଣମାନଙ୍କୁ ଦେଖେଇବି। ତାର ମାନେ ସେଇଟା ଧରିବା ପାଇଁ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସେଇ ସିଙ୍ଗଲ୍ ଷ୍ଟାଣ୍ଡଟି। ଏଇଟା ଧରିବା ପାଇଁ ବହୁତ ମାନେ ସହଜ ହୋଇଥାଏ। ଆର ସେଲ୍ଫି ଷ୍ଟିକ୍, ଏଇଟା ହେଉଛି ଗୋଟେ ସେଲ୍ଫି ଷ୍ଟିକ୍। ଯଦି ଆପଣମାନେ ମଧ୍ୟ କିଣିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସେଠିକି ଯିବେ, ସେଠିକି ଯାଇକି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଫ୍ଲିପକାର୍ଟକୁ ଯିବେ, ଫ୍ଲିପକାର୍ଟକୁ ଯାଇକି ଅର୍ଡ଼ର କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା କେମିତିକା, ମାନେ ଆର ଟ୍ରାଇପଡ଼ଟା କେମିତି, ସିଙ୍ଗଲ୍ ଷ୍ଟାଣ୍ଡଟା କେମିତି, ମୁଁ ଆପଣଙ୍କୁ ପୁରା ରିଭ୍ୟୁ କରିକି ଦେଖେଇବି। ଆର ଫିଚର୍ ସବୁ କ'ଣ ଅଛି ପୁରା ଡିଟେଲ୍ସରେ ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବଂ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆର ରିଭ୍ୟୁକୁ ଷ୍ଟାର୍ଟ କରିବା।
I got nothing to hide. I got nothing to hide. I got nothing to hide. Nothing, got nothing to hide. Nothing, got nothing to hide. I got nothing, got nothing to hide. I got nothing to hide.
ତ ଫ୍ରେଣ୍ଡସ୍, ଆପଣମାନେ ଫାଇନାଲି ଦେଖିପାରିଥିବେ, ମୁଁ ରିଭ୍ୟୁ କରିଦେଇଥିଲି। ତ ଏବେ ଆସନ୍ତୁ, ମୁଁ ଆର ଫିଚର୍ ବିଷୟରେ ଆପଣମାନଙ୍କୁ କିଛି ଦେଖେଇବି। ତ ଏଇଟା ହେଉଛି ଦେଖନ୍ତୁ XT02, ମଡ଼େଲଟା ହେଉଛି XT02। ତ ଏଇଟା ହେଉଛି ଷ୍ଟାଣ୍ଡଟା। ତ ଆପଣ ଦେଖିପାରୁଥିବେ ଏଇଟା କେମିତି ଷ୍ଟାଣ୍ଡଟା ଲେଖା ହେଇଛି, selfie stick tripod for smartphone। ତ ଏଇଟା କେବଳ ମୋବାଇଲ ପାଇଁ ତିଆରି କରାଯାଇଛି। ତ ଏଇଟା ଏକାନି ଦେଖିପାରୁଥିବେ, ତିନୋଟି ଲେଗ୍ ସେକ୍ସନ୍ ରହିଛି ଏବଂ ଗୋଟେ ରିମୋଟ୍ କଣ୍ଟ୍ରୋଲ ରହିଛି ଏବଂ ଥାର୍ଡ଼ରେ 360 ଡିଗ୍ରୀରେ ଗୋଟେ ମାନେ ଷ୍ଟାଣ୍ଡଟେ ଅଛି, ଆପଣମାନେ ମୋବାଇଲ ରଖିକି ଏମିତି ବୁଲେଇ ପାରିବେ। ତ ଏଇଟା ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ସେଲ୍ଫି ଷ୍ଟିକ୍ଟି, ଏଇଟା ହେଉଛି ସିଙ୍ଗଲ ଷ୍ଟାଣ୍ଡ। ତ ଟ୍ରାଇପଡ଼ ଷ୍ଟାଣ୍ଡ ତ ଆପଣମାନେ ରଖିଲେ ଏଇଟା ଟ୍ରାଇପଡ଼ ଷ୍ଟାଣ୍ଡଟା ହେବ, ବର୍ତ୍ତମାନ ଏଇଟା ସିଙ୍ଗଲ ଷ୍ଟାଣ୍ଡ। ତ ଆପଣଙ୍କୁ ଏଇଟା ହେଉଛି ଆର ମଡ଼େଲଟା, ଆପଣମାନେ ଜାଣିପାରିଲେ XT02ର ମଡ଼େଲଟା। ତ ଆପଣଙ୍କୁ ଏମିତି ବାହାର କଲା ପରେ ଆପଣ ଏମିତି ଆକୁ ଟେକିପାରିବେ, ଦେଖିପାରୁଥିବେ, ଏମିତି କରିପାରିବେ, ପୁରା ସିଧା ମଧ୍ୟ ଆକୁ କରିପାରିବେ। ତ ଏମିତି କରିକି ଆପଣମାନେ ଭିଡ଼ିଓ ମଧ୍ୟ ସୁଟ୍ କରିପାରିବେ। ତ ଆର ତିନୋଟି ଲେଗ୍ ସେକ୍ସନ୍ ଅଛି, ଆପଣ ଦେଖିପାରୁଥିବେ, ତିନୋଟି ଲେଗ୍ ସେକ୍ସନ୍ ଅଛି, ଆପଣମାନେ ଏମିତି ତଳେ ରଖିପାରିବେ। ତ ଏବେ ଆର କେତୋଟି ସେକ୍ସନ୍ ଅଛି ଆପଣ ଦେଖିପାରୁଥିବେ। ତ ଆର ପାଞ୍ଚଟି ସେକ୍ସନ୍ ଅଛି, 1, 2, 3, 4, 5, ପାଞ୍ଚଟି ସେକ୍ସନ୍ରେ ଆପଣମାନଙ୍କୁ ମିଳିବ, ଏତିକି ମିଳିବ। ତ ଏବଂ ମୋବାଇଲ ରଖିବା ପାଇଁ ଆପଣମାନେ ଦେଖିପାରୁଥିବେ ଦୁଇଟି କଭର୍ ଅଛି, ଷ୍ଟିକ୍ ଦୁଇଟା ଅଛି। ଏଇଠି ଆପଣମାନେ ମୋବାଇଲଟାକୁ ଷ୍ଟାଣ୍ଡ କରିକି ରଖିପାରିବେ। ଏବଂ ଯଦି ଆପଣଙ୍କର ମୋବାଇଲ ବଡ଼ ହୋଇଥାଏ, ତାହେଲେ ଆପଣମାନେ ଆକୁ ମଧ୍ୟ ଝିକି ମଧ୍ୟ ପାରିବେ। ଦେଖିପାରୁଥିବେ, ଝିକିକି ଆପଣମାନେ ରଖିପାରିବେ। ତ ଏଥିରେ ମୋବାଇଲ ପଡ଼େ ନାହିଁ, ପୁରା ଟାଇଟ୍ରେ ପୁରା ରହିଯାଏ। ତ ସେକେଣ୍ଡରେ ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ ରିମୋଟ୍ କଣ୍ଟ୍ରୋଲ। ତ ଆପଣମାନେ ଦେଖିଥିବେ ଅନ୍ୟ ଷ୍ଟାଣ୍ଡ ଗୁଡ଼ାକରେ ଏଇଠି ଯଦି ଆପଣମାନେ ମୋବାଇଲଟା ରଖୁଛନ୍ତି, ତ କନେକ୍ଟର ପାଇଁ ଗୋଟେ ୱାୟାର ଦେଇଥାଏ, କନେକ୍ସନଟି ଦେଇଥାଏ। କିନ୍ତୁ ଏଇଟା ସେମିତି ନୁହେଁ, ଏଇଟା ହେଉଛି ବ୍ଲୁଟୁଥ୍ କନେକ୍ଟ ସେଲ୍ଫି ଷ୍ଟିକ୍। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ବଟନଟି ରହିଛି, ଏଇଟା ଆପଣ ବାହାର କରିପାରିବେ ଚାହିଁଲେ। ତ ଦେଖିପାରୁଥିବେ, ଏଇଟା ହେଉଛି ସେଇ ବଟନଟି। ବଟନ ଉପରେ ଦେଖିପାରୁଥିବେ ଗୋଟେ କ୍ୟାମେରା ଆଇକନ୍ ଅଛି। ତ ଏଇ ଆଇକନ୍ ହେଉଛି, ଆପଣ ଯଦି ଏଠି ପ୍ରେସ୍ କରିକି ଧରିବେ, ତ ବ୍ଲୁଟୁଥ୍ ଆପଣଙ୍କର ଅନ୍ ହେବ। ତାପରେ ଆପଣମାନେ ମୋବାଇଲରେ ବ୍ଲୁଟୁଥ୍ ଅନ୍ କରିବେ, କନେକ୍ଟ କରିକି ଆପଣମାନେ ସେଲ୍ଫି ଉଠାଇ ପାରିବେ। ଯଦି ଆପଣମାନେ ଏଇଟା ଏମିତି ସାଇଜରେ ଲଗେଇଦେବେ, ଲଗେଇଲା ପରେ ଆପଣ ଏଠି ଏଇଟା ସାଇଜ୍ କରିଦେବେ। ସାଇଜ୍ କରିକି ଆପଣ ଏଠି ମୋବାଇଲରେ ରଖିଲା ପରେ ଆପଣ ଏଠି ପ୍ରେସ୍ କଲେ ଆପଣଙ୍କର ଫଟୋଟି ଉଠିଯିବ। ଆମେ ଯେମିତି ବ୍ଲୁଟୁଥ୍ କନେକ୍ଟ କରୁଛେ ମୋବାଇଲ କି ଇୟରଫୋନ୍କୁ, ସେହିପରି ଆପଣ ଏଠି ଯଦି ପ୍ରେସ୍ କରିବେ, ଆପଣଙ୍କର ବ୍ଲୁଟୁଥ୍ ଅନ୍ ହେବ। ଆପଣ ମୋବାଇଲରେ କନେକ୍ଟ କରିବେ। କନେକ୍ଟ କଲା ପରେ ଆପଣ ଏମିତି ସେଲ୍ଫି ଉଠାଇ ପାରିବେ। ଏଠି ପ୍ରେସ୍ କଲେ ଆପଣଙ୍କର ଭିଡ଼ିଓ ରେକର୍ଡ଼ିଂ ଷ୍ଟାର୍ଟ ହେବ ବା ଫଟୋ ମଧ୍ୟ ଉଠିପାରିବ। ଆର ବ୍ୟାଟେରୀ ଗୋଟେ ଅଛି, ସାନ ବ୍ୟାଟେରୀ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଦେଖିପାରୁଥିବେ, ଆର ଗୋଟେ ବ୍ୟାଟେରୀ ଅଛି। ଏ ବ୍ୟାଟେରୀଟି ସରିଗଲେ ଡାଉନ୍ ହୋଇଯିବ। ତ ଆପଣମାନେ ନେକ୍ସଟ ପରଚେସ୍ ମଧ୍ୟ କରିପାରିବେ ଗୋଟେ ବ୍ୟାଟେରୀଟି। ତ ଏ ବ୍ୟାଟେରୀ ସରିଲେ ଆପଣଙ୍କର ଆଉ ଫଟୋ ଉଠିବ ନାହିଁ, କେବଳ ଷ୍ଟାଣ୍ଡଟି କାମ ଦେବ। ତ ଆପଣଙ୍କୁ 360 ଡିଗ୍ରୀରେ ରୋଟେଟ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ, 360 ଡିଗ୍ରୀରେ ଆପଣଙ୍କୁ ରୋଟେଟ୍ କରିପାରିବେ। ତ ଆପଣ ଏଠି ମୋବାଇଲ ରଖିଲା ପରେ ଏଇ ଦୁଇଟା ଷ୍ଟିକ୍ କାଢ଼ିଦେବେ। ମୋବାଇଲ ରଖିଲା ପରେ ଆପଣଙ୍କୁ ଏମିତି ମଧ୍ୟ କରିପାରିବେ। ଏଇଟା ହେଉଛି ଟିକଟକ୍ ରିଲ୍ସ, ଇନଷ୍ଟାଗ୍ରାମ ରିଲ୍ସ, ଯେକୌଣସି ରିଲ୍ସ ବନେଇବେ, ଆପଣ ଏମିତି କରିପାରିବେ। ମୋବାଇଲଟା ଏମିତି ଷ୍ଟାଣ୍ଡ ରଖି, ମୋବାଇଲ ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣ ଏମିତି କରିକି ଆପଣ ଏମିତି ରଖିପାରିବେ ମୋବାଇଲଟାକୁ। ତ ମୁଁ ଦେଖାଉଛି ଆପଣଙ୍କୁ ମୋବାଇଲ ରଖିକି। ତ ଦେଖିପାରୁଥିବେ, ଆପଣମାନେ ମୋବାଇଲଟାକୁ ଏମିତି ରଖିପାରିବେ। ଯଦି ଆପଣ କୌଣସି ରିଲ୍ସ ବନାଉଛନ୍ତି, ତାହେଲେ ଆପଣମାନେ ଏମିତି କରିକି ବନେଇ ପାରିବେ। ହାର୍ଡ଼ କଭରଟା, ତ ଆପଣଙ୍କର ମୋବାଇଲ ପଡ଼ିବ ନାହିଁ, କେବେ ବି ପଡ଼ିବ ନାହିଁ। ଆପଣମାନେ ଦେଖିପାରୁଥିବେ, ମୋବାଇଲଟା କେବେ ବି ପଡ଼ିବ ନାହିଁ। ଦେଖିପାରୁଥିବେ, ଏଇଟା ହେଉଛି ପୁରା ହାର୍ଡ଼ ପୁରା। ତ ଏଇଟା ଆପଣ ଭ୍ଲଗ୍ ଯଦି ସେଲ୍ଫି ଯଦି ଉଠାଉଛନ୍ତି, ତାହେଲେ ଆପଣମାନେ ଏମିତି କରିପାରିବେ। ଆପଣ ଯଦି ପୁରା ସିଧା ରଖିକି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆକୁ ରୋଟେଟ୍ ମଧ୍ୟ କରିପାରିବେ। 360 ଡିଗ୍ରୀ ପର୍ଯ୍ୟନ୍ତ ଆପଣମାନେ ରୋଟେଟ୍ ଏଠି କରିପାରିବେ। ଦେଖିପାରୁଥିବେ, ପୁରା ସିଧା ଷ୍ଟାଣ୍ଡ ହେଇଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ବ୍ଲୁଟୁଥ୍ ସେଲ୍ଫି ଷ୍ଟିକ୍। ତ ଆପଣମାନେ ମଧ୍ୟ ଚାହିଁଲେ କିଣିପାରିବେ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସେଠିକି ଯାଇ କ୍ଲିକ୍ କଲେ ଆପଣ ଡାଇରେକ୍ଟ ଫ୍ଲିପକାର୍ଟକୁ ଯିବେ। ଫ୍ଲିପକାର୍ଟକୁ ଗଲା ପରେ ଆପଣମାନେ ଅର୍ଡ଼ର କରିକି ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇଟା କିଣିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ପାଖାପାଖି 300 ପ୍ଲସ୍ ପଡ଼ିଯାଉଛି। ତ ଆପଣମାନେ ଚାହିଁଲେ କିଣିପାରିବେ। ତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଖୁବ୍ ଶୀଘ୍ର ମୋ ଚ୍ୟାନେଲରେ ଭିଡ଼ିଓ ଆସିବ। ତ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।